ଆଦିବାସୀ, ହରିଜନ ଓ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଗୃହ ଯୋଗାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ସରକାର ପ୍ରୟାସ ଜାରି ରଖିଥିବା ବେଳେ ହାଟଡିହି ବ୍ଲକ ସୋସ ପଞ୍ଚାୟତର ବେରୁଣୀପଦି, କଖାରୁଗଡ଼ିଆ, ସୋସ ଭଳି ଗ୍ରାମରେ ଆବାସ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏହି ପଞ୍ଚାୟତର ବେରୁଣୀପଦି ଗ୍ରାମରେ ମଥୁରା ଜେନା, କଖାରୁଗଡ଼ିଆ ଗ୍ରାମର ପଦ୍ମନାଭ ଜେନା, ପୁଷ୍ପଲତା ଜେନା ଭଳି କିଛି ଗରିବ ହିତାଧିକାରୀଙ୍କ ଆବାସ ଯୋଜନାରେ ବ୍ୟାଙ୍କ ଖାତାକୁ ପ୍ରଥମେ 20,000 ଟଙ୍କା ଆସିଥିଲା, କିନ୍ତୁ ହିତାଧିକାରୀ ଘର ନିର୍ମାଣ କରିପାରିନଥିଲେ। ବ୍ଲକର ଏପରି ବହୁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କିମ୍ବା ଆରମ୍ଭ କରିପାରିନଥିବାରୁ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ସେହି ଘରଗୁଡ଼ିକ ଯନ୍ତ୍ରୀମାନେ ନିଜ ଦାୟିତ୍ୱରେ ସମ୍ପୂର୍ଣ୍ଣ କରିବେ ଏବଂ ଗୃହ ନିର୍ମାଣର ଅର୍ଥ ଯନ୍ତ୍ରୀଙ୍କ ବ୍ୟାଙ୍କ ଖାତାକୁ ଯିବ। କିନ୍ତୁ ପରେ ବିଭିନ୍ନ ପ୍ରକାର ଆଳ ଦେଖାଇ ହିତାଧିକାରୀଙ୍କୁ ଧରାଦେଲେ ନାହିଁ ଯନ୍ତ୍ରୀ ଓ ଯୋଜନାର କର୍ମଚାରୀ ବୋଲି ମତବ୍ୟକ୍ତ କରିଛନ୍ତି ସମ୍ପୃକ୍ତ ହିତାଧିକାରୀ। ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆମେ ତ ସେଇ 20,000 ଟଙ୍କାର ଘର କରିପାରିନୁ, ଜିନିଷପତ୍ର ଆଣି ପକେଇଥିନୁ। ଆଉ ତ ଆପଣ ପଇସା ଦେଲେନି, ଆମେ ସେତିକି ପଇସାରେ କ'ଣ କରିବୁ? ଆଉ କରିପାରିନୁ ଯେ କରିପାରିନୁ, ଆଉ ତ କାହିଁ ଘର କିଛି କହିଲେନି କି କଲେନି, ଆମେ ଆଉ କ'ଣ କରିବୁ? ଆଉ BDO ମହାଶୟଙ୍କୁ ଆପତ୍ତି କରୁଛୁ, ଆଉ ସେଇ ରକମ ଯୋଗାଯୋଗ କରନ୍ତୁ, କଲେ ଆମେ ଘର କରିବୁ। ସେଇ ଛପର କରିକି ଆମେ ରହିଛୁ।
ମୋ ନାଁ ମଥୁରା ଜେନା, ଘର ବେରୁଣପଦି। ବିଜୁ ପକ୍କା ଘର ଆସିଥିଲା ଯେ ମୁଁ କରିପାରିନାହିଁ ଟାଇମ୍ ଅନୁସାରେ। ତାପରେ ଉଦ୍ୟମ ନେଲା ବେଳକୁ କହିଲେ ଆଉ ଘର ତୋର କମ୍ପାନୀ ନେଇଗଲା, ଆଉ ହେବନି। ମୁଁ ଯାହାନେ ମୁଁ ଉଦ୍ୟମ ନେଇଛି କରିମି, ଆଉ କହିଲେ ନା ହେଇପାରିବନି, ମନା କରିଦେଲେ। ମନା କରିଦେଲା ପରେ ତାପରେ ଆସିଲେ କମ୍ପାନୀ ଯାଇ ଆସିଲେ, କହିଲେ ଆଉ କେହି ଆସିଥିଲେ କି? ମୁଁ କହିଲି ନା କେହି ଆସିନାହାନ୍ତି।
କେଉଁ କମ୍ପାନୀ ଯାଇ ଆସିଥିଲେ?
ମୋଟା ହେଇକି ଲୋକଟେ, ମୁଁ ତାକୁ ଚିହ୍ନିନି। ଦୁଇଥର ଆସିଛନ୍ତି। ତାପରେ ଆସିଲା ସେ ଯେଉଁ ଦିନା ବେହେରା, କହିଲା ତୁ ଘର କର। ମୁଁ କହିଲି ହଁ କରିମି ଯେ ଟିକେ ସୁବିଧା ହେଉନି। କହିଲା ହଁ, ଆମ ଘର ଗାଁର ବେରଣପତି ତାଙ୍କ ଘର। ଆଉ ତାପରେ ପୁଣି ସନ୍ତ ବିଶାଳ ଆସିଲା। ସନ୍ତ ବିଶାଳ ଆସିକି କହିଲା ତୁମର ଘର ହେଇଯିବ ଆଉ ଟିକେ ସାହାଯ୍ୟ କରିବ। ମୁଁ କହିଲି ହଁ ସବୁ ସାହାଯ୍ୟ କରିବି। କହିଲା ହେଇଯିବ ଗୋଟେ ସପ୍ତାହ ଭିତରେ। ଆଉ ତାପରେ ଗଲା, ଆସିକି କହିଲା ତୋର କଟିଗଲା ଆଉ ନାହିଁ, କହୁଛନ୍ତି ନିମଟାଲ ପର୍ଯ୍ୟନ୍ତ ହେଇଯାଇଛି ଘର। ମୁଁ କହିଲି ଏଇ ପା ଘରେ ଠିଆ ହେଇଛି ମୁଁ, ହେଇନାହିଁ ଘର, ଆଉ ନିମଟାଲ ପର୍ଯ୍ୟନ୍ତ କେଉଁଠି ହେଲା? କାହା ଘରକୁ ଦେଖି ଦେଇଛନ୍ତି ପ୍ରାୟ। ଆଉ ଦେଇକି ଆସିକି ଏମିତି କହିଲେ। ଆଉ ଘର ତ ଏଇ ତ ଅବସ୍ଥା, ଘର ଖଣ୍ଡେ କରିପାରୁନାହିଁ, ଆମ ଛୁଆ ଟିକେ ଦେଖା ପାରୁନି। ଆଉ ଚତୁର୍ମାସିଆ ହେଲା ବେଳକୁ ପାଣି ଉଠୁଛି ଏ ଘରେ। ଆଉ BDO ପ୍ରଶାସନକୁ ନିବେଦନ କରୁଛି, ଘର ଖଣ୍ଡେ ଯଦି ପାଇମି ମୋର ଟିକେ ଉପକୃତ ହେମି, ଆପଣ ଟିକେ ତର୍ଜମା କରିକି ବୁଝନ୍ତୁ। ଆଉ କହିଲେ ଘରଟା ନିମଟାଲ ପର୍ଯ୍ୟନ୍ତ ହେଇଯାଇଛି, ଆଉ ମୋର ତ କରିନାହିଁ, ତାର କେଉଁଠି ହେଇଯାଇଛି ସେଟା ଟିକେ ତର୍ଜମା କରିକି ଦେଖିକି ଆଉ ମୋତେ ଟିକେ ପଇସାଟା ଦେଲେ ମୁଁ ଟିକେ ଘର ଖଣ୍ଡେ କରନ୍ତି, ଟିକେ ଉପକୃତ ହୁଅନ୍ତି। ଆଉ
ମୋତେ 20,000 ଟଙ୍କା ଦେଇଥିଲେ, ମୁଁ ଏତିକି କାମ କଲା ପର୍ଯ୍ୟନ୍ତ କଲି, କଲା ପରେ ତାପରେ ଆଉ ମୁଁ କାମ କରିପାରିନି, ବିଲ୍ କଲେନି। ମୁଁ ତ ପଇସା ପାଇନି, ଆଉ କେଉଁଠି ପଇସା ଆଣିକିରି କାମ କରିବି? ତଥାପି 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ଏତିକିର ହେଇପାରିଲାନି। ଆଉ ବିଲ୍ ମୋତେ ଦେଲେନି, କହିଲେ ଆଉ ଟିକେ ବଢ଼େଇକି କରନ୍ତୁ। ଆଉ
ପଦ୍ମନାଭ ଜେନା, ପଦ୍ମନାଭ ଜେନା, କଖାରୁଡ଼ିଆ ଘର। ଆଉ ମୋର ଘର ଆସିଥିଲା 20,000 ଟଙ୍କା। ଆଉ ତାପରେ ସେ ମୋ ମେଡ଼ିକାଲ କେସ୍ରେ ମୁଁ ଟିକେ ଚାଲିଗଲି, ସେଥିରେ ଅସୁବିଧା ହେଇଗଲା। ଅସୁବିଧା ତାପରେ ମେଣ୍ଟାଲ ପକେଇଥିନି। ଆଉ ତାପରେ ମୁଁ ଘର କରିବା ପାଇଁ ଯେତେବେଳେ ଆରମ୍ଭ କରିଦେବା ପାଇଁ ଗଲି, କହିଲେ ତୁମ ନାଁ କଟିଯାଇଛି ଆଉ ହେଇପାରିବନି। ଆଉ ଏଇ ପରିସ୍ଥିତି ମନା କଲେ, ଆଉ କେମିତି କ'ଣ କରିଥାନ୍ତି?
କିଏ କହିଲେ?
ଏଇ ଯେଉଁ ଯିଏ ଅଛି ପୁଅ, ତା ନାଁ କ'ଣ ଯେ ତାର ହେଇଛି ନ ତା ଏଇ ପୁଅ ଯିଏ ଆସିଥିଲେ ଆଉ କହିଲେ ତୁମର ଘର ହେଇପାରିବନି, ନା ନାହିଁ, ତୁମର ନାଁ କଟିଯାଇଛି, ଆଉ ଆମେ କେଉଁଠୁ ଆଣିକି ଦେବୁ? ସାର୍ ଆମେ ତ ଜାଣିନୁ, ସେମାନେ ପଇସା କହିଲେ ଯେ ହଡ଼ପ କରିଦେଇକି ଏଣେ କହୁଛନ୍ତି ତୁମ ନାଁ କଟିଯାଇଛି, ତୁମେ ଘର କରିପାରିଲନି, ଆଉ ଆମେ କେଉଁଠୁ ଆଣିକି ଦେବୁ, ତୁମର ଉପରୁ ନାଁ କଟିଯାଇଛି।
ହଡ଼ପ ହେଇଛି?
ଏ ହଡ଼ପ ତାଙ୍କର ଇନକ୍ୱାରି ଆସିବ ବୋଲି ସେଥିପାଇଁ ଆପଣଙ୍କୁ ଡକେଇକି ମୁଁ କହୁଛି। ଆଉ
ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।